ପଛରେ ବିଜୁ ଜନତା ଦଳ ପଛ ପିଠିରେ ବସିଛ, ସେଇ ଛୁରା ବୁଲିକି ତମ ପାଖକୁ ଆସିବ। କର୍ମ ସମସ୍ତଙ୍କୁ ତାଙ୍କର ମିଳିବ।
ଚାହୁଁଛନ୍ତି ମ୍ୟାଡ଼ାମ, କାହିଁକି ଆସିଥିଲେ ଟୁବୁ ତ୍ରିପାଠୀଙ୍କ ଘର?
ତାଙ୍କୁ ନେଇକି ଯିବୁ, ନବୀନ ବାବୁଙ୍କ ପାଖକୁ ନେଇକି ଯିବୁ ଏବଂ ବିଜୁ ଜନତା ଦଳ ଟିକେଟରେ ସେ ଇସ୍ତଫା ଦିଅନ୍ତୁ, ଲଢ଼ନ୍ତୁ, ଲଢ଼େଇ ଦେଖିବା। ଆଉ ଥରେ ସାନି ନିର୍ବାଚନ ହଉ ଆଜ୍ଞା। ଏତେ
ବିକଳ୍ପ ନାହିଁ ବାଙ୍କିରେ।
ଆଜ୍ଞା, କିଏ କହିଲା ଏମିତି? ଆଜ୍ଞା, ମୋ ବିକଳ୍ପ, ଆପଣ ବିକଳ୍ପ, କାହା ବିକଳ୍ପ? ଦଳର ସଭାପତି ନବୀନ ପଟ୍ଟନାୟକ ସର୍ବେ ସର୍ବା। ଆଜ୍ଞା, ବିକଳ୍ପ ନାହିଁ ଯଦି ତାହେଲେ ବିଜୁ ଜନତା ଦଳ ଟିକେଟରୁ କାହିଁକି ଲଢୁଥିଲ? ତମ ବାପା ଭୁଲ କଲା ପରେ, ତମ ପରିବାର ଭୁଲ କଲା ପରେ ନବୀନ ବାବୁ ତମକୁ ରାଜ୍ୟ ସଭାପତି କଲେ, ଛାତ୍ର ଜନତା ଦଳର କାର୍ଯ୍ୟକାରୀ ସଭାପତି କରିଥିଲେ। ତମେ ଗୋଟେ ପଲିଟିକାଲ ଫ୍ୟାମିଲିରୁ ଆସିଲା ପରେ ବି ଆମେ ଛାତ୍ର ନେତା ଦିନ ରାତି ମାଟିରେ ଗଡ଼ିଛି, ଲଢ଼ିଛୁ। ଆମେ 14 ବର୍ଷ ପରେ ଆଜି ଛାତ୍ର ସଭାପତି। ତମେ ଦଳରେ ଛାତ୍ର ସଭାପତି ନବୀନ ବାବୁ କଲେ, ଓଡ଼ିଶାରେ ପରିଚୟ ଦେଲେ, ତାଙ୍କୁ ତମେ ଧୋକା ଦେଲ। ଆଜି ଟୁବୁ ଭାଇ ମନକୁ ବାଧିଛି। 2 ଦିନ ହେଲା ଆମେ ରାତିରେ ଶୋଇନୁ। ଟୁବୁ ତ୍ରିପାଠୀ ଧୋକା ଦେବାରେ ଟୁବୁ ତ୍ରିପାଠୀ ବାହାରେ ଆସିକି ବଡ଼ ବଡ଼ ଗପ, କି ଗପ, କି ବୈଚାରିକ ମନୋଭାବ, କି ବୈଚାରିକ ଚିନ୍ତାଧାରା! କୋଉଠି ଥିଲା ବୈଚାରିକ ଚିନ୍ତାଧାରା 24 ବର୍ଷ ସରକାର? ତମ ବାପା ଯେତେ ଆଜ୍ଞା ସେଇଟା ଲଢ଼ନ୍ତୁ। ଆଟଲିଷ୍ଟ ଆମେ ଲାଷ୍ଟ ପର୍ଯ୍ୟନ୍ତ ହୋପ୍ ରଖିବୁନି କି ନବୀନ ବାବୁଙ୍କ ଟିକେଟରେ ଲଢ଼ିଥିବା ଛାତ୍ର, ପୂର୍ବତନ ଛାତ୍ର ସଭାପତି ଆମକୁ ଭୋଟ ଦେବେ। ଲଢ଼ନ୍ତୁ କୋଉ ଦଳରୁ ଆଜ୍ଞା, କୋଉଠି ବିକ୍ରି ହେବା କଥା ହୁଅନ୍ତୁ।